ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇତିହାସ ବିଷୟର ପ୍ରଥମ ଅଧ୍ୟାୟକୁ ଆମେ ଆଜି ଆଲୋଚନା କରିବା, ଯାହାକି ଆପଣମାନଙ୍କର ରହିଯାଇଛି, ଯାହାର ନାଁ ହେଉଛି, ବିଷୟଟିର ନାଁ ହେଉଛି ଇତିହାସର ଉପାଦାନ। ତ ଆଜି ଆମେ ଇତିହାସର ଉପାଦାନ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଏଇ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଫାଇନାଲ୍ ଆନୁଆଲ୍ ଏକ୍ଜାମ୍ ପାଇଁ ଆମେ ପ୍ରତ୍ୟେକ ଦିନ ଏଥିରେ ଭିଡ଼ିଓ ଅପଲୋଡ଼ କରିବୁ। ଆପଣମାନେ ଯଦି ଚାହିଁବେ ତ ନିଶ୍ଚିନ୍ତ ଭାବରେ ଆମର ଦେଖନ୍ତୁ ଏବଂ ଆମର ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତ ଏବେ ଆସନ୍ତୁ ଆମେ ବିଷୟ ଉପରକୁ ଯିବା, ଦେଖିବା ଯେ ଇତିହାସର ଉପାଦାନ। ତ ଇତିହାସର ଉପାଦାନ କହିବା ପୂର୍ବରୁ ପ୍ରଥମେ ଆମେ ଇତିହାସ କ'ଣ ଜାଣିବା ଦରକାର। ତ ଦେଖନ୍ତୁ, ପ୍ରଥମେ ଇତିହାସ ଆମେ ଯଦି ଦେଖିବା ତାହେଲେ ଇତିହାସ ଶବ୍ଦଟି ପ୍ରଥମେ ହିଷ୍ଟୋରିଆ ୱାର୍ଡ଼ରୁ ଆସିଥିଲା। ହିଷ୍ଟୋରିଆ, ଯାହାର ଅର୍ଥ ହେଉଛି ଅନୁସନ୍ଧାନ। ଏଇ ଅନୁସନ୍ଧାନ ଆସିଥିଲା। ଅର୍ଥାତ୍ ଯଦି ଆମେ ଇତିହାସର ଅର୍ଥକୁ ଭଲ ଭାବରେ ତର୍ଜମା କରିବା, ଇତିହାସ କହିଲେ ଆମେ ବୁଝିବା ଯେ ଅତୀତର ଘଟଣାବଳୀର ବିସ୍ତୃତ ଅଧ୍ୟୟନକୁ ଆମେ ଇତିହାସ ବୋଲି କହିଥାଉ, ବା ଘଟିଯାଇଥିବା ଘଟଣାବଳୀର ଅଧ୍ୟୟନକୁ ଆମେ ଇତିହାସର ଆଖ୍ୟା ଦେଇଥାଉ। ତ ଇତିହାସ ପ୍ରଥମେ ରୋମୀୟମାନେ ଲେଖିଥିଲେ, ମାତ୍ର ରୋମୀୟମାନେ ଠିକ୍ ଭାବେ ତାକୁ ସଂଗଠିତ ଭାବରେ ଲେଖିନଥିଲେ। ତେଣୁ ତାକୁ ଇତିହାସକୁ ରଚନା କରିଥିଲେ ଆମର ଯିଏକି ଇତିହାସର ଜନକ ଯାହାକୁ କୁହାଯାଏ ଆମର ହେରୋଡଟସ୍ ଅଛନ୍ତି। ହେରୋଡଟସ୍କୁ ଆମର ଇତିହାସର ଜନକ ବୋଲି କୁହାଯାଏ, ଯିଏକି ଲେଖିଥିଲେ ପ୍ରଥମେ। ହେରୋଡଟସ୍ ଗ୍ରୀକର ଦାର୍ଶନିକ ଥିଲେ। ଏଇ ଗ୍ରୀକ ମାନେ ହିଁ ପ୍ରଥମେ ଇତିହାସକୁ ସଂଗଠିତ ଭାବରେ ଲେଖିବାକୁ ଆରମ୍ଭ କରିଥିଲେ। ତେଣୁ ଏଇ ହେରୋଡଟସ୍କୁ ଇତିହାସର ଜନକ କୁହାଯାଏ। ତାପରେ ଆମେ ଜାଣିଲେ ଇତିହାସ କେଉଁଠୁ ଆସିଛି ଏବଂ ଇତିହାସ କାହାକୁ କୁହନ୍ତି। ବର୍ତ୍ତମାନ ପାଇଁ ଆମେ ଦେଖିବା ଇତିହାସର ଉପାଦାନ। ତ ଇତିହାସର ଉପାଦାନ କହିଲେ କେବଳ ଏତିକି ମନେ ରଖନ୍ତୁ, ଯେଉଁ ଜିନିଷରୁ ଆମକୁ ଇତିହାସ ସମ୍ପର୍କରେ ତଥ୍ୟ ମିଳିଥାଏ ସେସବୁକୁ ଆମର ଇତିହାସର ଉପାଦାନ ବୋଲି କୁହାଯାଏ, ବା ଯେଉଁ ସବୁ ଜିନିଷରୁ ଆମେ ଇତିହାସ ବିଷୟରେ କିଛି ତଥ୍ୟ ଜାଣିବାକୁ ପାଇଥାଉ ତାକୁ ଆମର ଇତିହାସର ଉପାଦାନ ବୋଲି କୁହାଯାଏ। ତ ଆମେ ଯଦି ଇତିହାସର ଉପାଦାନକୁ ଦେଖିବା ତାହେଲେ ଇତିହାସର ଉପାଦାନ ଗୁଡ଼ିକ ମୁଖ୍ୟତଃ ତିନି ପ୍ରକାରର। ପ୍ରଥମଟି ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ। ତ ଏଇଭଳି ଭାବରେ ଇତିହାସର ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ। ତ ଏଇ ଉପାଦାନ ଗୁଡ଼ିକ ବିଷୟରେ ଆମେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅର୍ଥାତ୍ ପ୍ରତ୍ନତାତ୍ତ୍ୱିକ ଉପାଦାନ ଦେଖିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ। ଅର୍ଥାତ୍ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆସିବା ପୂର୍ବରୁ ଆମେ ଦେଖିବା ପ୍ରତ୍ନତତ୍ତ୍ୱ। ପ୍ରତ୍ନତତ୍ତ୍ୱ ମନେ ରଖନ୍ତୁ, ପ୍ରତ୍ନତତ୍ତ୍ୱ କହିଲେ ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ତ ଭୂଖନନ ଫଳରେ ଅର୍ଥ ମାଟି ଖୋଳିବା ଦ୍ୱାରା ଯେକୌଣସି ଉପାଦାନ ମିଳିଲା ଏବଂ ସେଥିରୁ ଯଦି ଇତିହାସ ରଚନା କରିବାର ଆମେ କିଛି ତଥ୍ୟ ପାଇଲେ ତାହେଲେ ତାକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କହିଥାଉ। ଅର୍ଥାତ୍ ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କହିଥାଉ। ଏଇ ପ୍ରତ୍ନତତ୍ତ୍ୱ ବିଭାଗଟି ଆମର ଭାରତ ସରକାରଙ୍କର ସେ ସମୟରେ ଇଂରେଜ ଶାସନ କାଳରେ ସୃଷ୍ଟି ହୋଇଥିଲା, ଯେଉଁ ସମୟରେ ଲର୍ଡ଼ କର୍ଜନ ଆମର ଥିଲେ। ତାଙ୍କରି ସମୟ, ସେଇ ଲର୍ଡ଼ କର୍ଜନଙ୍କ ସମୟରେ ହିଁ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା। ଏବଂ ଏହି ପ୍ରତ୍ନତତ୍ତ୍ୱ ବିଭାଗ ଆମର କ'ଣ କରିଥିଲା ନା 1921-22 ମସିହାରେ ସିନ୍ଧୁ ନଦୀ ଉପତ୍ୟକାରେ ଦୁଇଟା ସଭ୍ୟତାକୁ ଖୋଜି ପାଇଥିଲା, ଏବଂ ଯେଉଁଟାକି ହେଉଛି ଆମର ହରପ୍ପା ଏବଂ ମହେଞ୍ଜୋଦାରୋ। ହରପ୍ପା ଏବଂ ମହେଞ୍ଜୋଦାରୋ ଦୁଇଟି ସ୍ଥାନକୁ ଖନନ କରାଯାଇଥିଲା। ସେ ସମୟରେ ଆମର 1921-22 ମସିହାରେ ଭାରତ ସରକାରଙ୍କର ଯିଏକି ବଲାଟ ଥିଲେ, ସେ ସମୟରେ ସାର୍ ଜନ୍ ମାର୍ଶାଲ ଥିଲେ ଏବଂ ମାର୍ଶାଲଙ୍କ ଅଧ୍ୟକ୍ଷତାରେ ହିଁ ଏହି ହରପ୍ପା ଏବଂ ମହେଞ୍ଜୋଦାରୋ ଖନନ କରାଯାଇଥିଲା। ଯଦିଓ ଏଥିରେ ପ୍ରତ୍ନତତ୍ତ୍ୱବିତ୍ ଆମର ହରପ୍ପାକୁ ଖନନ କରିଥିଲେ ସାର୍ ଦୟାରାମ ସାହାଣୀ, 1921 ମସିହାରେ ଖନନ କରିଥିଲେ ସାର୍ ଦୟାରାମ ସାହାଣୀ, ଆମର ସାର୍ ଦୟାରାମ ସାହାଣୀ ଆମର କରିଥିଲେ। ଏବଂ ଆମର ମହେଞ୍ଜୋଦାରୋକୁ ଆବିଷ୍କାର କରିଥିଲେ ଆର୍.ଡି. ବାନାର୍ଜୀ, ଅର୍ଥାତ୍ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋ ଆବିଷ୍କାର କରିଥିଲେ 1922 ମସିହାରେ। ଯଦି ଆମେ ଦେଖିବା ସେଇଠୁ ବିଭିନ୍ନ ପ୍ରକାର ଉପାଦାନ, ଅର୍ଥାତ୍ ତାର ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ସିନ୍ଧୁ ନଦୀ ଉପତ୍ୟକାରେ ଆମର ହରପ୍ପା ଏବଂ ମହେଞ୍ଜୋଦାରୋର ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ସେଥିରୁ ବିଭିନ୍ନ ପ୍ରକାର ଉପାଦାନ ମିଳିଥିଲା, ଏବଂ ଯେଉଁଥିରେ କି ଇତିହାସ ସମ୍ପର୍କ ବା ସେ ସମୟର ରାଜନୈତିକ ଅବସ୍ଥା, ସେ ସମୟର ସାମାଜିକ ଅବସ୍ଥା, ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ବହୁ ତଥ୍ୟ ମିଳିଥିଲା। ତେଣୁ ସେସବୁକୁ ଇତିହାସର ଉପାଦାନ ବୋଲି କୁହାଯାଏ। ଯେହେତୁ ତାକୁ ଆମେ ଭୂଖନନ ଦ୍ୱାରା ପାଇଛନ୍ତି, ତାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କୁହାଯାଏ। ତ ଏଥିରୁ ଯେଉଁ ତଥ୍ୟ ମିଳିଥିଲା ତାକୁ ଲିପିବଦ୍ଧ କରିବା ପ୍ରଣାଳୀକୁ ଆମର ହିଷ୍ଟୋଗ୍ରାଫି ବୋଲି କୁହାଯାଏ। ମନେ ରଖନ୍ତୁ, ହିଷ୍ଟୋଗ୍ରାଫି, ହିଷ୍ଟୋଗ୍ରାଫିର ଅର୍ଥ ହେଉଛି ଇତିହାସ ଲିଖନ ପ୍ରଣାଳୀ। ଅର୍ଥ ଇତିହାସ ଲିଖନ ପ୍ରଣାଳୀକୁ ଆମର ହିଷ୍ଟୋଗ୍ରାଫି ବୋଲି କୁହାଯାଏ। ଏବଂ ଆମର ଯେଉଁ ବିଭାଗ ଆମର ଭୂଖନନ କରି ବିଭିନ୍ନ ଦ୍ରବ୍ୟ ଉପସ୍ଥାପନ କରିଥାନ୍ତି ବା ତା ସମ୍ପର୍କରେ ଅଧ୍ୟୟନ କରିଥାନ୍ତି, ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ବୋଲି କୁହାଯାଏ। ଯଦି ବ୍ରିଟିଶ ଶାସନାଧୀନ ସମୟ କଥା ଚିନ୍ତା କରିବେ ତାହେଲେ ଏହି ପ୍ରତ୍ନତତ୍ତ୍ୱ ବିଭାଗ 1784 ମସିହାରେ ଯେତେବେଳେ ବେଙ୍ଗଲରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହେଇଥିଲା, ମନେ ରଖନ୍ତୁ, ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହେଇଥିଲା। ଏସିଆଟିକ୍ ସୋସାଇଟି, ଏଇ ଏସିଆଟିକ୍ ସୋସାଇଟି ଆମର ପ୍ରତିଷ୍ଠା କରିଥିଲେ Sir William Jones. Sir William Jones ଆମର ପ୍ରତିଷ୍ଠା କରିଥିଲେ ୱିଲିୟମ ଜୋନ୍ସ। ଏଇ ୱିଲିୟମ ଜୋନ୍ସ ପ୍ରତିଷ୍ଠା କରିବା ପରେ ଆମର ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ବହୁତ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆସିଥିଲା। ତ ଏ ଭାରତରେ ପ୍ରତ୍ନତତ୍ତ୍ୱକୁ ବିକାଶ କରାଇବାରେ ସାର୍ ୱିଲିୟମ ଜୋନ୍ସଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯିଏକି ବେଙ୍ଗଲରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରିଥିଲେ 1784ରେ। ତା ପରଠାରୁ ଭାରତରେ ପ୍ରତ୍ନତାତ୍ତ୍ୱିକ ବିଭାଗରେ କିଛି କାର୍ଯ୍ୟ ତତ୍ପରତା ଦେଖାଇଥିଲା ଏବଂ ସେଇଟାକି ଅଫିସିଆଲି ସେଇଟା ଆମର 1905 ମସିହା ପାଖାପାଖିରେ ସେ ଆମର କ'ଣ ହେଇଥିଲା, ପ୍ରାୟତଃ ଲର୍ଡ଼ କର୍ଜନଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା। ଏବଂ ଏଇ ପ୍ରତ୍ନତାତ୍ତ୍ୱିକ ବିଭାଗ କ'ଣ କରିଥିଲା ନା 1921-22 ମସିହାରେ ସିନ୍ଧୁ ନଦୀ ଉପତ୍ୟକାକୁ ଖନନ କରିଥିଲା, ଯାହାଦ୍ୱାରା ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତା ଆବିଷ୍କାର ହୋଇଥିଲା। ଏବଂ ସେଥିରୁ ମିଳିଥିବା ଉପାଦାନ ଭାରତର ଇତିହାସ ଲିଖନରେ ଏକ ନୂତନ ମୋଡ଼ ନେଇଥିଲା। ତ ଏବେ ଆମେ ଦେଖିବା ଏଇ ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟରେ କ'ଣ କ'ଣ ସବୁ ଉପାଦାନ ରହୁଛି। ଅଭିଲେଖରେ ଆମର ଆସିଲା, ଅଭିଲେଖ ହେଉଛି ବର୍ତ୍ତମାନ ପାଇଁ ଦେଖିବା ଅଭିଲେଖ କ'ଣ। ଦେଖନ୍ତୁ, ଅଭିଲେଖ ଅର୍ଥ ଯେଉଁଥିରେ କିଛି ଲିଖିତ ହୋଇଥାଏ, ସେ ସମୟରେ ପ୍ରସ୍ତରରେ ହେଉ କିମ୍ବା ତାମ୍ର ପଟାରେ ହେଉ ଯଦି କିଛି ଲେଖାଯାଇଥାଏ ବା ଦୀର୍ଘକାଳ ବା ଦୀର୍ଘସ୍ଥାୟୀ କରିବା ପାଇଁ ଯଦି କିଛି ଲିପିବଦ୍ଧ ଥାଏ, ତାକୁ ଆମର ଅଭିଲେଖ ବୋଲି କୁହାଯାଏ। ତ ଏଇ ଅଭିଲେଖ ଯଦି ଦେଖିବେ, ଅଭିଲେଖ ମୁଖ୍ୟତଃ 5 ପ୍ରକାରର। ଇତିହାସର ଅଭିଲେଖ ମୁଖ୍ୟତଃ 5 ପ୍ରକାରର। ପ୍ରଥମେ ଦେଖନ୍ତୁ, ପ୍ରଥମଟି ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଦ୍ୱିତୀୟଟି ହେଉଛି ସ୍ମାରକୀ ଅଭିଲେଖ, ତୃତୀୟଟି ଧାର୍ମିକ ଅଭିଲେଖ, ଚତୁର୍ଥରେ ଆଜ୍ଞାପତ୍ର ଏବଂ ପଞ୍ଚମରେ ହେଉଛି ଦାନପତ୍ର। ତ ଆଉଥରେ କହି ରଖୁଛି, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକୀ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ତ ଏଇ ପାଞ୍ଚଟି ହେଉଛି ଅଭିଲେଖର ପ୍ରକାରଭେଦ। ବର୍ତ୍ତମାନ ପାଇଁ ଦେଖନ୍ତୁ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ତ ଅର୍ଥାତ୍ ମନେ ରଖନ୍ତୁ, ପ୍ରଶଂସା ବ୍ୟଞ୍ଜକ ଅର୍ଥ ଏଥିରେ କ'ଣ ହେଇଥାଏ ନା ରାଜାମାନେ ନିଜର ପ୍ରଶଂସା କରିଥାନ୍ତି। ରାଜାମାନେ ସିଧାସଳଖ କରିନଥାନ୍ତି। ତାଙ୍କର ଯେଉଁ ପାରିଷଦ ବର୍ଗରେ ଯେଉଁ କବିମାନେ ଥାନ୍ତି ବା ତାଙ୍କ ଦରବାରରେ ଯେଉଁ କବିମାନେ ଥାନ୍ତି, ସେମାନେ ରାଜାଙ୍କ ସମ୍ପର୍କରେ ବହୁତ କିଛି ପ୍ରଶଂସାରେ, ରାଜାଙ୍କ ପ୍ରଶଂସାରେ ବହୁତ କିଛି ତଥ୍ୟ ଲେଖିଥାନ୍ତି। ତେଣୁ ସେଇ ଯେଉଁ ଲେଖା ଗୁଡ଼ାକ ଥାଏ, ସେଗୁଡ଼ିକ ଯେଉଁ ଅଭିଲେଖରେ ସ୍ଥାନ ପାଏ, ତାକୁ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କୁହାଯାଏ। ଅର୍ଥାତ୍ ଯେଉଁ ଅଭିଲେଖରେ ରାଜାଙ୍କର ପ୍ରଶଂସା ବର୍ଣ୍ଣିତ ହୋଇଥାଏ ବା ରାଜାଙ୍କର ପ୍ରଶଂସା ଗାନ ବା ଗୁଣଗାନ କରାଯାଇଥାଏ, ତାକୁ ଆମର ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ବୋଲି କୁହାଯାଏ। ତାପରେ ଦେଖିବା ସ୍ମାରକୀ ଅଭିଲେଖ। ସ୍ମାରକୀ ଅଭିଲେଖ ଅର୍ଥ ରାଜାଙ୍କର କୌଣସି ସ୍ମରଣୀୟ କାର୍ଯ୍ୟ ପାଇଁ ବା ଲୋକହିତକର କାର୍ଯ୍ୟ ପାଇଁ କିମ୍ବା କୌଣସି ରାଜ୍ୟ ବିଜୟର ଗାଥା ଯଦି ଯେଉଁଥିରେ ବର୍ଣ୍ଣିତ ହୋଇଥାଏ, ଅର୍ଥ ସ୍ମୃତି, କୌଣସି ସ୍ମରଣୀୟ ଘଟଣା ଯେଉଁ ଅଭିଲେଖରେ ବର୍ଣ୍ଣନା କରାଯାଇଥାଏ, ତାକୁ ସ୍ମାରକୀ ଅଭିଲେଖ ବୋଲି କୁହାଯାଏ। ଏଥିରେ ରାଜାଙ୍କର ରାଜ୍ୟ ଶାସନ ସମ୍ପର୍କିତ ତଥ୍ୟ ମଧ୍ୟ ବା ବିବରଣୀ ମଧ୍ୟ ଲିପିବଦ୍ଧ ହୋଇଥାଏ। ତାହେଲେ ରାଜାଙ୍କର ରାଜ୍ୟ ଶାସନ ସମ୍ପର୍କିତ ବିବରଣୀ ସ୍ମାରକୀ ଅଭିଲେଖରେ ବର୍ଣ୍ଣିତ ହୋଇଥାଏ। ତାପରେ ଆମେ ଦେଖିବା ଧାର୍ମିକ ଅଭିଲେଖ। ଧାର୍ମିକ ଅଭିଲେଖରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଏଇଟା ଧର୍ମ ସମ୍ବନ୍ଧିତ ଏବଂ ଯେଉଁଥିରେ ରାଜାଙ୍କର ଧର୍ମନୀତି ଏବଂ ଅନ୍ୟ ଧର୍ମ ପ୍ରତି ଉଦାରତା ଏବଂ ନିଜସ୍ୱ ଧର୍ମ ବିଷୟରେ ସୂଚନା ଦେଇଥାଏ ବା ସେ ସମୟର ତତ୍କାଳୀନ ଧର୍ମ ବିଷୟରେ ସୂଚନା ଦେଇଥାଏ, ତାକୁ ଆମେ କ'ଣ କହିଥାଉ ନା ଧାର୍ମିକ ଅଭିଲେଖ ବୋଲି କହିଥାଉ। ଅର୍ଥ ମନେ ରଖନ୍ତୁ, ଧାର୍ମିକ ଅଭିଲେଖ କହିଲେ ଯେଉଁଥିରେ ରାଜାଙ୍କର ସେ ତତ୍କାଳୀନ ଧର୍ମ ଏବଂ ଲୋକମାନଙ୍କର ଧର୍ମ ଗ୍ରହଣ ଏବଂ ରାଜାଙ୍କର ଧର୍ମ ପ୍ରତି ଅନ୍ୟ ଧର୍ମ ପ୍ରତି ଥିବା ଉଦାରତା ବିଷୟରେ ସୂଚନା ମିଳେ, ତାକୁ ଧାର୍ମିକ ଅଭିଲେଖ ବୋଲି କୁହାଯାଏ। ଆଜ୍ଞା, ତାପରେ ଦେଖିବା ଆମେ ଆଜ୍ଞାପତ୍ର। ଆଜ୍ଞାପତ୍ର କହିଲେ ସାଧାରଣତଃ ରାଜା ଯେଉଁଥିରେ ରାଜାଙ୍କ ଆଦେଶ ବର୍ଣ୍ଣିତ ହୋଇଥିଲା, ଅର୍ଥାତ୍ ଯେଉଁଥିରେ ରାଜା ନିଜେ କ'ଣ କରୁଥିଲେ, ନିଜେ ଆଦେଶ ବର୍ଣ୍ଣନା କରୁଥିଲେ। ଅର୍ଥାତ୍ କୌଣସି କାର୍ଯ୍ୟ ପାଇଁ ଯଦି ରାଜା ଆଦେଶ ଦେଉଥିଲେ, କୌଣସି ନୂତନ ଯୁଦ୍ଧ ପାଇଁ ହେଉ କିମ୍ବା କୌଣସି ସ୍ତମ୍ଭ ନିର୍ମାଣ ପାଇଁ ହେଉ, ଯେତେବେଳେ ରାଜା ଆଜ୍ଞା ଦେଉଥିଲେ, ତାକୁ ସେଥିରେ କ'ଣ କରୁଥିଲେ ନା ରାଜା ଆଦେଶ ଦେଉଥିଲେ, ତାକୁ ଆଜ୍ଞାପତ୍ର ବୋଲି କୁହାଯାଉଥିଲା। ଏବଂ ଲାଷ୍ଟରେ ଦେଖିବା ଆମେ ଦାନପତ୍ର। ଅର୍ଥାତ୍ ଦାନପତ୍ର କହିଲେ ଯଦି ଦେଖିବା ଆମେ, ଦାନପତ୍ର ଅର୍ଥ ରାଜା ଯଦି କାହାକୁ କିଛି ଦାନ କରୁଥିଲେ, ରାଜାଙ୍କର ଦାନ ଉଲ୍ଲେଖ ରହିଥିଲା, ରାଜାଙ୍କର ଦାନ ବିଷୟରେ ଉଲ୍ଲେଖ ରହିଥିଲା। ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ ଯେ କାଞ୍ଚି ଅଭିଯାନ ସମୟରେ, ଆମର କାଞ୍ଚି ଅଭିଯାନ ସମୟରେ ଜଗନ୍ନାଥ ଏବଂ ବଳଭଦ୍ର ଆମର ମାଣିକ ଗୌଡ଼ୁଣୀ ହାତରୁ ଦହି ଖାଇଥିଲେ ଏବଂ ସେ ତାର ଫଳସ୍ୱରୂପ କାଞ୍ଚି ବିଜୟ ପରେ ରାଜା ଶ୍ରୀ ପୁରୁଷୋତ୍ତମ ଦେବ ମାଣିକ ନାଁରେ ଗୋଟେ ଜାଗିର ଲେଖିଦେଇଥିଲେ ବା ଗୋଟେ ଗାଁ ମାଣିକପାଟଣା ବୋଲି ଲେଖିଦେଇଥିଲେ। ତେଣୁ ସେଇଭଳି ଘଟଣା ଆମର ଏଇ ଦାନପତ୍ରରେ ସ୍ଥାନ ପାଇଥାଏ। ଯଦି ଏଇଭଳି ଭାବରେ ଦେଖିବେ, ତାହେଲେ ଇଏ ଥିଲା ଅଭିଲେଖର ପ୍ରକାରଭେଦ। ଏହାପରେ ବର୍ତ୍ତମାନ ପାଇଁ ଆମେ ଦେଖିବା ମୁଦ୍ରା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି ଯେ ଏଇ ଯେଉଁ ଅଭିଲେଖ ଗୁଡ଼ିକ ଆପଣଙ୍କର ରହିଲା, ଏଇ ଅଭିଲେଖ ଗୁଡ଼ିକ ବିଷୟରେ ଆପଣ ଯଦି ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଯଦି ଭଲ ଲାଗିଥାଏ, ଏବଂ କେଉଁ ଏଥିରେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖର କେତେଟା ଉଦାହରଣ ଅଛି ଏବଂ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ଏବଂ ଅଭିଲେଖ ସମ୍ପର୍କରେ ତାର ଯେଉଁ ତଥ୍ୟ କିଏ ଲେଖିଛନ୍ତି ଏବଂ କାହା ବିଷୟରେ ଆଲୋଚନା କରାଯାଇଛି, ତାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି।
ତ ବର୍ତ୍ତମାନ ପାଇଁ ଆମେ ଦେଖିବା ମୁଦ୍ରା ସମ୍ପର୍କରେ। ଦେଖନ୍ତୁ, ମୁଦ୍ରା ସମ୍ପର୍କରେ ଯଦି ଦେଖିବା, ଆମର ଭାରତର ଇତିହାସ ରଚନାରେ ମୁଦ୍ରାର ମଧ୍ୟ ଅନନ୍ୟ ଭୂମିକା ରହିଛି ଏବଂ ବିଶେଷ ଭୂମିକା ମଧ୍ୟ ରହିଛି। ତ ଏ ଦେଖିବା ବର୍ତ୍ତମାନ ପାଇଁ ଏଇ ମୁଦ୍ରାର ଯଦି ଆପଣ ଦେଖିବେ, ଭାରତର ସର୍ବପ୍ରାଚୀନ ମୁଦ୍ରା ହେଉଛି ଆମର ସର୍ବପ୍ରାଚୀନ ମୁଦ୍ରା ଛାପା ମୁଦ୍ରା। ଛାପା ମୁଦ୍ରା, ଏଇ ଛାପା ମୁଦ୍ରାଟି ଆମର ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ସମୟରେ ହିଁ ଆରମ୍ଭ ହେଇଥିଲା। ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଏଇ ଛାପା ମୁଦ୍ରା ଆରମ୍ଭ ହେଇଥିଲା। ମନେ ରଖନ୍ତୁ, ୟାକୁ ଛାପା ମୁଦ୍ରା ବା ଆହତ ମୁଦ୍ରା ବୋଲି କୁହାଯାଏ। ୟାକୁ ଛାପା ମୁଦ୍ରା ଏଇଥିପାଇଁ କୁହାଯାଏ କାହିଁକିନା ଏଥିରେ ବିଭିନ୍ନ ପଶୁପକ୍ଷୀ, ବିଭିନ୍ନ ବୃକ୍ଷଲତାଙ୍କର ଏବଂ ବିଭିନ୍ନ ସମ୍ରାଟଙ୍କର ମଧ୍ୟ ସେତେବେଳେ ସେ ସମୟରେ ଚିତ୍ରିତ ବା ଚିତ୍ର ଛପା ଯାଉଥିଲା, ଅଙ୍କା ଯାଉଥିଲା। ତେଣୁ ୟାକୁ ଛାପା ମୁଦ୍ରା ବା ଆହତ ମୁଦ୍ରା ବୋଲି କୁହାଯାଏ। ମନେ ରଖନ୍ତୁ, ସର୍ବପ୍ରାଚୀନ ମୁଦ୍ରା ଛାପା ମୁଦ୍ରା ବା ଆହତ ମୁଦ୍ରା, ଯାହାକି ଚନ୍ଦ୍ରଗୁପ୍ତଙ୍କ ସମୟରେ କରାଯାଇଥିଲା। ଏଥିରେ ବିଭିନ୍ନ ପଶୁପକ୍ଷୀ, ବୃକ୍ଷଲତା ଏବଂ ସମ୍ରାଟଙ୍କର ମଧ୍ୟ ଚିତ୍ର ଛପା ଯାଉଥିଲା। ତାପରେ ଯଦି ଦେଖିବେ, ଆଉ ଗୋଟେ ପ୍ରଚଳିତ ହେଇଥିଲା ମୁଦ୍ରା, ଯେଉଁଟାକି ହେଉଛି କାଚ ମୁଦ୍ରା। ଏଇ କାଚ ମୁଦ୍ରାଟି ଆମର ଗୁପ୍ତବଂଶର ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ଆମର ଆରମ୍ଭ ପ୍ରଚଳିତ ହେଇଥିଲା। ଏଇ ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ହେଇଥିଲା। କାଚ ମୁଦ୍ରାଟି ଆମର ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ହେଇଥିଲା। ଏଥିରେ ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ମୁଦ୍ରାରେ ଆମର ଅନେକ ସମୟରେ ସମୁଦ୍ରଗୁପ୍ତ ନିଜେ ବୀଣା ବାଦନ କରୁଥିବାର କିଛି ମୁଦ୍ରା ମଧ୍ୟ ଅଙ୍କିତ ହେଇଛି। ତ ଏହାପରେ ଦେଖିବେ, ଏ ମୁଦ୍ରା କେବଳ ଗୋଟେ ସମସ୍ୟା ହେଇକି ମଧ୍ୟ ପରବର୍ତ୍ତୀ ସମୟରେ ଛିଡ଼ା ହେଇଥିଲା। ଅର୍ଥାତ୍ ଧୀରେ ଧୀରେ ଆମର କ'ଣ ହେଇଥିଲା ନା ମୁଦ୍ରା ପ୍ରଚଳନ ସମୟରେ ଗୁପ୍ତ ବଂଶର ଏଇ ମୁଦ୍ରା ସାହାଯ୍ୟରେ ବହୁତ ବାଣିଜ୍ୟ କାରବାର ହେଉଥିଲା ଏବଂ ଗୁପ୍ତ ବଂଶ ପରେ ପରେ ଏ ମୁଦ୍ରାର ଅବନତି ଦେଖାଯାଇଥିଲା, ଅର୍ଥାତ୍ ବ୍ୟବହାର ହ୍ରାସ ପାଇଥିଲା। ତାପରେ ଆପଣ ଯଦି ଲକ୍ଷ୍ୟ କରିବେ, ତାପରେ ଆମର ଆସିଥିଲେ କିଏ ସେ ନା ଜଣେ ସମ୍ରାଟ ଥିଲେ ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ, ଯାହାକୁ କି ଆଡ଼ବାୟା ରାଜା ବୋଲି ମଧ୍ୟ କୁହାଯାଏ। ମହମ୍ମଦ ବିନ୍ ତୁଗଲକ, ଯିଏକି ମୁଦ୍ରା ପ୍ରଚଳନ କରିକି ବହୁତ ପ୍ରକାର ହଟହଟା ହେଇଥିଲେ। ଏ ମୁଦ୍ରା କ'ଣ କରିଥାଏ ନା ମୁଦ୍ରାଟି ପ୍ରତି ବା ସେଇ ସମୟର ତତ୍କାଳୀନ ସମୟର ସମ୍ରାଟଙ୍କ ବିଷୟରେ ସୂଚନା ଦେଇଥାଏ। ତ ତେଣୁ ମୁଦ୍ରା ଇତିହାସ ରଚନା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମନେ ରଖନ୍ତୁ, ମୁଦ୍ରା, ଏଇ ଯେଉଁ ମୁଦ୍ରା ସମ୍ପର୍କରେ ଯେଉଁମାନେ ଅଧ୍ୟୟନ କରିଥାନ୍ତି ବା ମୁଦ୍ରାର ଅଧ୍ୟୟନକୁ ଆମର ନ୍ୟୁମିସ୍ମେଟିକ୍ ବୋଲି କୁହାଯାଏ। ମୁଦ୍ରାର ଅଧ୍ୟୟନକୁ ମନେ ରଖିଥାନ୍ତୁ, ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ ବୋଲି କୁହାଯାଏ। ତ ଇଂରେଜ ଶାସନ ସମୟରେ ମଧ୍ୟ ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଚଳନ ହୋଇଥିଲା। ସେ ସମୟରେ ଯଦି ଆପଣ ଦେଖିବେ, ରାଣୀ ଭିକ୍ଟୋରିଆ ଏବଂ ଇଂଲଣ୍ଡ ସମ୍ରାଟ ପଞ୍ଚମ ଜର୍ଜଙ୍କର ବହୁତ ଗୁଡ଼ାଏ ମୁଦ୍ରା ଦେଖିବାକୁ ମିଳେ ବା ସେ ସମୟରେ ମିଳିଥିଲା। ଇଂଲଣ୍ଡ ସମ୍ରାଟ ପଞ୍ଚମ ଜର୍ଜ ଏବଂ ଷଷ୍ଠ ଜର୍ଜ ଏବଂ ତାପରେ ମହାରାଣୀ ଭିକ୍ଟୋରିଆଙ୍କର ଅନେକ ଗୁଡ଼ିଏ ମୁଦ୍ରା ମିଳିଥିଲା। ମନେ ରଖନ୍ତୁ, ଏଇ ମହମ୍ମଦ ବିନ୍ ତୁଗଲକ ମୁଦ୍ରା ପ୍ରଚଳନ କରି ହଟହଟା ହେଇଥିଲେ। କାଚ ମୁଦ୍ରା ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ହୋଇଥିଲା ଏବଂ ସର୍ବପ୍ରାଚୀନ ମୁଦ୍ରା ହେଉଛି ଛାପା ମୁଦ୍ରା ବା ଆହତ ମୁଦ୍ରା, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହେଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହେଇଥିଲା ଏବଂ ଏଇ କି ନା ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପ୍ରଚଳିତ ହେଇଥିଲା ଏବଂ ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ ବୋଲି କୁହାଯାଏ। ତ ଏବେ ଆସନ୍ତୁ ଦେଖିବା ସେଇ ପ୍ରତ୍ନତାତ୍ତ୍ୱିକ ଉପାଦାନର ଆଉ ଦୁଇଟି ଉପାଦାନ, ଯିଏକି ରହିଛି ସର୍ବେକ୍ଷଣ ଓ ଖନନ ଏବଂ କଳା ଓ ସ୍ଥାପତ୍ୟ। ଦେଖନ୍ତୁ, ସର୍ବେକ୍ଷଣ ଓ ଖନନ ପ୍ରତିଟି ସ୍ଥାନରେ ଧୀରେ ଧୀରେ କ'ଣ ନା ସମୟ ଅନୁସାରେ ବହୁତ ଗୁଡ଼ିଏ ଜିନିଷ ପରିବର୍ତ୍ତନ ହେଇଯାଇଥାଏ। ଯେଭଳିକି ବହୁତ ଜାଗାରେ ଆମର ନଦୀ ଥାଏ ଏବଂ ସମୟକ୍ରମେ ତା ଧୀରେ ଧୀରେ ଶୁଖିଲା ଜାଗାରେ ପରିଣତ ହୋଇଥାଏ ବା ମରୁଭୂମିରେ ପରିଣତ ହୋଇଯାଇଥାଏ। ସେଇଭଳି ଭାବରେ ସମୟକ୍ରମେ ସର୍ବେକ୍ଷଣ କରିବା ଦ୍ୱାରା ଏବଂ ଆକାଶ ମାର୍ଗରୁ ଫଟୋଚିତ୍ର ନେବା ଦ୍ୱାରା ଏଇଟା କ'ଣ ହେଇଥାଏ ନା ସେ ସମୟର ଗତିପଥ ବା ନଦୀମାନଙ୍କର ଗତିପଥ ଏବଂ ଜଙ୍ଗଲ ଦ୍ୱାରା ଲୁଚି ଯାଇଥିବା ଅନେକ ଗୁଡ଼ିଏ ତଥ୍ୟ ସମ୍ପର୍କରେ ସୂଚନା ମିଳିଥାଏ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ନା ସେ ସମୟରେ ସର୍ବେକ୍ଷଣ ମଧ୍ୟ କରିବା ପାଇଁ ପଡ଼େ। ଏବଂ ଖନନ କହିଲେ କେବଳ ଯେ ମାଟି ଉପରେ କରିବା ତା ନୁହେଁ, ଯେ ଅନେକ ଜାଗା ଏମିତି ରହିଛି ଯେଉଁଗୁଡ଼ିକରେ କ'ଣ ହେଇଥାଏ ନା ପୂର୍ବରୁ ସମୁଦ୍ର ଥିଲା ଏବଂ ଏଠି ବର୍ତ୍ତମାନ ସମୟରେ ତାହା ଶୁଷ୍କ ଭୂମିରେ ପରିଣତ ହେଇଛି ଏବଂ ସେଠି ମଧ୍ୟ ଖନନ କରିବା ଦ୍ୱାରା ଆମର ସେ ସମୟର ଇତିହାସ ସମ୍ପର୍କରେ ବହୁତ ତଥ୍ୟ ମିଳିଥାଏ। ଏବଂ ତାପରେ ଦେଖିବା ଆମର କଳା ସ୍ଥାପତ୍ୟ। କଳା ସ୍ଥାପତ୍ୟ ଆପଣମାନେ ଜାଣିଥିବେ ଯେ ଇତିହାସ ରଚନା କ୍ଷେତ୍ରରେ କଳା ସ୍ଥାପତ୍ୟର ବିଶେଷ ଭୂମିକା ରହିଛି। କାରଣ ଆପଣ ଯଦି ଦେଖିବେ ଆମର ସାରନାଥର, ଅଶୋକଙ୍କର ସାରନାଥ ସ୍ଥାପତ୍ୟ, ଧଉଳି ସ୍ଥାପତ୍ୟ, ତ ଏବଂ ଏଇଭଳି ଭାବରେ ଅନେକ କଳା ସ୍ଥାପତ୍ୟ ଯାହାକି ଇତିହାସ ରଚନା କ୍ଷେତ୍ରରେ ସହାୟକ ହୁଏ। ଯେଭଳି ଭାବରେ ଆପଣ ଦେଖିଲେ ଧଉଳି ଯଦି ଦେଖିବେ କିମ୍ବା ସାରନାଥକୁ ଦେଖିବେ, ତାହେଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ଯେ ଏଇଟା ମୌର୍ଯ୍ୟ ସାମ୍ରାଜ୍ୟ ଅଶୋକଙ୍କ କୀର୍ତ୍ତି ଏବଂ ସେ ସମଗ୍ର କଳା ସ୍ଥାପତ୍ୟ ସମ୍ପର୍କରେ ସେଥିରୁ ସୂଚନା ମିଳିଥାଏ, ଯାହାକି ଅତୀତ ସମ୍ପର୍କରେ ଆମକୁ ବିଶେଷ ତଥ୍ୟ ପ୍ରଦାନ। ତ ଏଇସବୁ ଉପାଦାନ ଗୁଡ଼ିକ ଭିତରେ ଆମର ଆସିପାରିବ ଆମର ଅଶୋକଙ୍କର ସାରନାଥ ସ୍ଥାପତ୍ୟ ଏବଂ ଆମର ଭୁବନେଶ୍ୱର ଖଣ୍ଡଗିରି ଏବଂ ଉଦୟଗିରି ଏବଂ ସବୁ ପରେ କହିବି, ଏସବୁ ପରେ ମଧ୍ୟ ଆମର।
କର୍ଣ୍ଣାଟକରେ ଅବସ୍ଥିତ ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଏହାର ସବୁଠୁ ବଡ଼ ଉଦାହରଣ। ମନେ ରଖନ୍ତୁ, କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ, ମାନେ କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଏହାର ମଧ୍ୟ ଉଦାହରଣ ଅଟେ। ତ ଇଏ ଥିଲା ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ। ଏହାପରେ ଆମେ ଦେଖିବା ସାହିତ୍ୟିକ ଉପାଦାନ ଏବଂ ଆମର ରହୁଛି ଅଭିଲେଖାଗାରୀ ଉପାଦାନ ସମ୍ପର୍କରେ। ତ ଦେଖନ୍ତୁ, ବର୍ତ୍ତମାନ ସାହିତ୍ୟିକ ଉପାଦାନ, ଏଇ ସାହିତ୍ୟିକ ଉପାଦାନ ମଧ୍ୟ ଅନେକ ଗୁଡ଼ିଏ ବିଭାଗ ରହିଛି, ଯାହାକି ମହାକାବ୍ୟ, ପୁରାଣ ଏବଂ ଅନ୍ୟାନ୍ୟ ଗ୍ରନ୍ଥ ସମ୍ପର୍କରେ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ସାହିତ୍ୟିକ ଉପାଦାନ ଅର୍ଥାତ୍ ଯାହା ସାହିତ୍ୟ ସହିତ ଜଡ଼ିତ, ଅର୍ଥାତ୍ ବିଭିନ୍ନ ସାହିତ୍ୟିକମାନେ ବା ଯାହା ଲେଖି ଯାଇଛନ୍ତି ତାକୁ ଆମର ସାହିତ୍ୟିକ ଉପାଦାନ ବୋଲି କୁହାଯାଏ। ଯଦି ବର୍ତ୍ତମାନ ଆମେ ଦେଖିବା, ଏଥିରେ ଆସିବ ମହାକାବ୍ୟ। ମହାକାବ୍ୟ କହିଲେ ପ୍ରାଚୀନ ସମୟରେ ଆମର ଦୁଇଟି ମହାକାବ୍ୟ ବା ବୃହତ ମହାକାବ୍ୟ ରଚନା କରାଯାଇଥିଲା। ଗୋଟିଏ ହେଉଛି ରାମାୟଣ, ଅନ୍ୟଟି ହେଉଛି ମହାଭାରତ। ଯଦି ଧାର୍ମିକ ଦୃଷ୍ଟିରୁ ଦେଖିବେ ତାହେଲେ ଗୋଟିଏ ଆମର ତ୍ରେତୟା ଯୁଗରେ ଏବଂ ଗୋଟିଏ ଦ୍ୱାପର ଯୁଗରେ ରଚିତ ହେଇଥିଲା। ଯଦି ଆପଣ ଦେଖିବେ ରାମାୟଣଟି, ଆମର ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି, ଯିଏକି ରାମାୟଣ ରଚନା କରିଥିଲେ, ଏବଂ ମହାଭାରତ କାବ୍ୟର ରଚୟିତା ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବ ମହାଭାରତ ରଚନା କରିଥିଲେ ଏବଂ ବାଲ୍ମୀକି ରାମାୟଣ ରଚନା କରିଥିଲେ। ଏବଂ ଯଦି ପୁରାଣ କଥା ଚିନ୍ତା କରିବେ, ସେ ସମୟରେ ମୁଖ୍ୟତଃ ପ୍ରସିଦ୍ଧି ଲାଭ କରିଥିଲେ ଆମର ଅଷ୍ଟାଦଶ ପୁରାଣ, ବାୟୁ ପୁରାଣ, ଚଣ୍ଡୀ ପୁରାଣ ଇତ୍ୟାଦି ବହୁତ ପ୍ରକାର ପୁରାଣ ଆମର, ଯାହାକି ଅଷ୍ଟାଦଶ ପୁରାଣ ଆମର ଖ୍ୟାତି ଲାଭ କରିଥିଲା ବା ବିଶେଷ ପ୍ରସିଦ୍ଧି ଲାଭ। ଏହା ବ୍ୟତୀତ ଏହି ସାହିତ୍ୟିକ ଉପାଦାନ ମଧ୍ୟରେ ପ୍ରଥମେ ଯେତେବେଳେ ସାହିତ୍ୟ ରଚନା କରାଗଲା, ଆପଣ ଦେଖିବେ ଏ ରାମାୟଣ ପ୍ରଥମେ ଧର୍ମକୁ ଆକ୍ଷେପ ମାନେ ଧର୍ମକୁ ଲକ୍ଷ୍ୟ କରି କରାଯାଇଥିଲା ରାମାୟଣ ଏବଂ ମହାଭାରତ। ଏଥିରେ ଭଗବାନଙ୍କର ଗୁରୁତ୍ୱ ଏବଂ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଥାଏ। ତେଣୁ ପ୍ରଥମେ ମନେ ରଖନ୍ତୁ, ପ୍ରଥମେ ସର୍ବପ୍ରାଚୀନ ସାହିତ୍ୟ କଥା ଯଦି ଆପଣ ଚିନ୍ତା କରିବେ ତାହେଲେ ତାକୁ ଆପଣ ଧର୍ମ ସାହିତ୍ୟ ବୋଲି କହିବେ। ଧର୍ମ ସାହିତ୍ୟ ହେଉଛି ଆପଣଙ୍କର ସର୍ବପ୍ରାଚୀନ ସାହିତ୍ୟ, କାରଣ ପ୍ରଥମେ ସାହିତ୍ୟ କେବଳ ଈଶ୍ୱରଙ୍କୁ ଆଧାର କରି ଲେଖାଯାଇଥିଲା ଏବଂ ଧର୍ମକୁ ଆଧାର କରି ଲେଖାଯାଇଥିଲା। ପ୍ରତ୍ୟେକଟି ଧର୍ମର ଭିନ୍ନ ଭିନ୍ନ ଲେଖା ରହିଛି। ତେଣୁ ତାକୁ ଆମେ କ'ଣ କରିବା ନା, ପ୍ରଥମ ସର୍ବପ୍ରାଚୀନ ସାହିତ୍ୟ ଆମର ଧର୍ମ ସାହିତ୍ୟ ଅଟେ, ଯାହା ଏବଂ ମହାକାବ୍ୟ ରାମାୟଣ ଏବଂ ମହାଭାରତ ଅଟେ, ଯାହାକୁ ବାଲ୍ମୀକି ଏବଂ ବ୍ୟାସଦେବଙ୍କ ଦ୍ୱାରା ରଚନା କରାଯାଇଥିଲା। ତ ଏହାରି ମଧ୍ୟରେ ଆମର ସାହିତ୍ୟର ଆଉ କିଛି ଉପାଦାନ ମଧ୍ୟ ରହୁଛି, ଯାହାକି ଆମର ଲୌକିକ ସାହିତ୍ୟ ରହୁଛି, ସାହିତ୍ୟିକ କୃତି ରହୁଛି। ତ ଏହା ବିଷୟରେ ଏଥିରେ ସେ ବିଷୟରେ ଆଲୋଚନା କରି ଭିଡ଼ିଓକୁ ଅଧିକ ଲମ୍ବା ନ କରି ମୁଁ ଏହାର ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି ଯେ ଆମର ଯେଭଳି ଭାବରେ ଦେଖିବେ ଆମର ଲୌକିକ ସାହିତ୍ୟ କ'ଣ ଏବଂ ଲୌକିକ ସାହିତ୍ୟରେ ଯେଉଁ କେତେ ଗୁଡ଼ାଏ ଲେଖା ଅଛି ଏବଂ ତାକୁ କିଏ ଲେଖିଛନ୍ତି ଏବଂ ସେଥିରେ କାହା ବିଷୟରେ ଆଲୋଚନା କରାଯାଇଛି, ଆଲୋକପାତ କରାଯାଇଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଡିଟେଲରେ ଭିଡ଼ିଓ ଦେଇଦେବି। ଯେଭଳି ଭାବରେ ଅଭିଲେଖ ଏବଂ ଲୌକିକ ସାହିତ୍ୟ ଏବଂ ସାହିତ୍ୟ କୃତି ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଭିଡ଼ିଓ ଦେଇଦେବି। ତ ସେଥିପାଇଁ ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, କେବଳ ଆପଣଙ୍କ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଏଇ 2023 ମସିହା ଆନୁଆଲ୍ ଏକ୍ଜାମରେ ଆପଣ ଭଲ ରେଜଲ୍ଟ କରିପାରିବେ। ବର୍ତ୍ତମାନ ଦେଖିବା ପ୍ରାଚୀନ ସମୟରେ କେତେ ଗୁଡ଼ିଏ ଲେଖା ରହିଛି, ଯାହାକି ଇତିହାସ ପାଇଁ ବହୁତ ଗୁଡ଼ିଏ ତଥ୍ୟ ପ୍ରଦାନ କରିଥାଏ। ତା ମଧ୍ୟରେ ଆମେ ଦେଖିବା ଏଠି ପ୍ରଥମ ରହିଛି ସେଗୁଡ଼ିକର ଲେଖାର ନାମ ରହିଛି ବା ସେଗୁଡ଼ିକ ପୁସ୍ତକର ନାମ ରହିଛି ଏବଂ ଏଠି ଯେ ଲେଖକଙ୍କର ନାମ ଏବଂ ଏଇଟା କେଉଁ ବଂଶ ସମ୍ପର୍କରେ ଆଲୋକପାତ କରିଥାଏ ତା ବିଷୟରେ ମଧ୍ୟ ଲେଖାଯାଇଛି, ବା ବଂଶ ବା ସମ୍ରାଟଙ୍କ ବିଷୟରେ ଆଲୋଚନା କରିଥାଏ, ତା ବିଷୟରେ ଆଲୋଚନା କରାଯାଏ। ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା ତ ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର ତାକୁ ଲେଖିଥିଲେ କୌଟିଲ୍ୟ ବା ଚାଣକ୍ୟ ବା ବିଷ୍ଣୁଗୁପ୍ତ ବୋଲି ମଧ୍ୟ ତାଙ୍କୁ କୁହାଯାଏ, ଯିଏକି ଆପଣମାନେ ଜାଣିଥିବେ ମଗଧରେ ନନ୍ଦବଂଶର ରାଜା ଧନନନ୍ଦଙ୍କର ବିଲୋପ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆମର ମଗଧର ରାଜା କରାଇଥିଲେ। ତେଣୁ ଏହି ଅର୍ଥଶାସ୍ତ୍ରକୁ ରଚନା କରିଥିଲେ କୌଟିଲ୍ୟ ଏବଂ ଏହି ଅର୍ଥଶାସ୍ତ୍ରଟି ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ଏବଂ ମୌର୍ଯ୍ୟ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥାଏ। ତାପରେ ଆପଣ ଦେଖିବେ ଆମର ନୀତିସାର। ନୀତିସାର ଆମର ଲେଖିଥିଲେ କାମନ୍ଦକ। ଏହି ନୀତିସାର ପୁସ୍ତକଟି ଆମର ଗୁପ୍ତ ବଂଶାବଳୀ ସମ୍ପର୍କରେ ଆମର ତଥ୍ୟ ପ୍ରଦାନ କରିଥାଏ, ଗୁପ୍ତ ରାଜବଂଶ ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରିଥାଏ। ମାନେ ତାପରେ ଆସିବେ ଆପଣ ଦେଖନ୍ତୁ ଏବଂ ଅଷ୍ଟାଧ୍ୟାୟୀ ଦେଖିବେ, ଅଷ୍ଟାଧ୍ୟାୟୀ ଏବଂ ମହାଭାଷ୍ୟ। ଏଇ ଅଷ୍ଟାଧ୍ୟାୟୀ ଏବଂ ମହାଭାଷ୍ୟ ସେ ସମୟରେ ବା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ଓ ଚତୁର୍ଥ ଶତାବ୍ଦୀ, ଯଦି ଆପଣ ଦେଖିବେ ଅଷ୍ଟାଧ୍ୟାୟୀଟି ଆମର ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ହୋଇଥିଲା ଏବଂ ମହାଭାଷ୍ୟ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ରଚିତ ହୋଇଥିଲା। ତେଣୁ ଏଇ ଦୁଇଟି ଯାକ ସଂସ୍କୃତ ବ୍ୟାକରଣର ଗୋଟେ ଅମୂଲ୍ୟ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଅମୂଲ୍ୟ ବା ଅତୁଳନୀୟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପାଇଁ ଆମେ ଯେଉଁ ସଂସ୍କୃତ ବ୍ୟାକରଣ ପଢ଼ୁଛନ୍ତି ତାହା ଏଇ ପାଣିନିଙ୍କ ଅଷ୍ଟାଧ୍ୟାୟୀରୁ ମଧ୍ୟ ଆସିଛି। ଏଥିରେ ଅନନ୍ତ ମାହେଶ୍ୱରୀ ସୂତ୍ର ଏବଂ ଅଷ୍ଟାଧ୍ୟାୟୀରେ ଅନେକ ପ୍ରକାର ବ୍ୟାକରଣଗତ ସୂତ୍ର ରହିଛି। ତ ଏଇ ଅଷ୍ଟାଧ୍ୟାୟୀକି ଲେଖିଥିଲେ ପାଣିନି ଏବଂ ମହାଭାଷ୍ୟକୁ ଲେଖିଥିଲେ ପତଞ୍ଜଳି। ଏ ଦୁଇଟି ଯାକ ଗୁପ୍ତ ଯୁଗର ସେ ସମୟର ଦୁଇଟି ବ୍ୟାକରଣ ଗ୍ରନ୍ଥ, ଦୁଇଟି ଅମୂଲ୍ୟ ବ୍ୟାକରଣ ଗ୍ରନ୍ଥ। ତ ବର୍ତ୍ତମାନ ପାଇଁ ଆସନ୍ତୁ ଦେଖିବା ଆମେ ବିଶାଖାଦତ୍ତ ବୋଲି ଜଣେ କବି ଥିଲେ। ବିଶାଖାଦତ୍ତ ଯିଏକି ଲେଖିଥିଲେ ମୁଦ୍ରା ରାକ୍ଷସ ଲେଖିଥିଲେ ଏବଂ ଦେବୀ ଚନ୍ଦ୍ରଗୁପ୍ତମ ଲେଖିଥିଲେ। ଏଇ ମୁଦ୍ରା ରାକ୍ଷସ ତାଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଆଲୋକପାତ କରିଥାଏ। ମୁଦ୍ରା ରାକ୍ଷସଟି ବିଶାଖଦତ୍ତଙ୍କ ଦ୍ୱାରା ଲିଖିତ। ଏହା ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଆଲୋକପାତ କରିଥାଏ ଏବଂ ତାଙ୍କ ରଚିତ ବା ବିଶାଖଦତ୍ତଙ୍କ ରଚିତ ଦେବୀ ଚନ୍ଦ୍ରଗୁପ୍ତମ, ଦେବୀ ଚନ୍ଦ୍ରଗୁପ୍ତ ମଧ୍ୟ ବିଶାଖଦତ୍ତ ଲେଖିଥିଲେ ଏବଂ ଯାହାକି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ସୂଚନା ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏଠି କହି ରଖିବି, ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ବଂଶର ରାଜା ଏବଂ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଯିଏ ରହିଲେ ସିଏ ହେଉଛନ୍ତି ଆମର ଗୁପ୍ତ ବଂଶର ରାଜା। ତେଣୁ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଏକା ବଂଶର ନୁହନ୍ତି, ତେଣୁ ତାଙ୍କ ରାଜବଂଶ ଅଲଗା ଏବଂ ୟାଙ୍କର ରାଜବଂଶ ମଧ୍ୟ ଅଲଗା ଅଲଗା ଅଟେ। ତ ସେଭଳି ଭାବରେ ଦେଖିବେ ବିକ୍ରମାର୍କ ଚରିତ ବା କେତେଜଣ ଏହାକୁ ବିକ୍ରମାର୍କ ଦେବଚରିତ ବୋଲି ମଧ୍ୟ କୁହାଯାଏ। ତ ଏଇ ବିକ୍ରମାର୍କ ଦେବଚରିତଟି ଲେଖିଥିଲେ ଆମର ବିଲହଣ ଏବଂ ଯାହାକି ବିକ୍ରମାଦିତ୍ୟଙ୍କ ସମ୍ପର୍କରେ ସୂଚନା ଦିଏ। ବିକ୍ରମାଦିତ୍ୟ କେଉଁଠାରେ ରାଜା ଥିଲେ ନା ଚାଲୁକ୍ୟର ରାଜା ଥିଲେ। ଚାଲୁକ୍ୟ ନରପତି ଆମର ଚାଲୁକ୍ୟ ରାଜା ବିକ୍ରମାଦିତ୍ୟଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ତାପରେ ଆମେ ଦେଖିବା ଆମର ଲେଖା ହେଇଥିଲା ରାମଚରିତ। ଆମର ରାମଚରିତକୁ ଲେଖିଥିଲେ ସନ୍ଧ୍ୟାକର ନନ୍ଦୀ। ଏଇ ଯେଉଁ ସନ୍ଧ୍ୟାକର ନନ୍ଦୀ ଲେଖିଥିଲେ ଆମର ରାମଚରିତ, ଏଇ ରାମଚରିତରେ ସେ ରାମପାଳଙ୍କ ବିଷୟରେ ରଚନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଏଇ ରାମପାଳ ହେଉଛନ୍ତି ସେ ତତ୍କାଳୀନ ବଙ୍ଗର ଶାସକ ରାଜା ରାମପାଳଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ତ ତାପରେ ଦେଖିବା ପୃଥ୍ୱୀରାଜ ରାସ। ଏଇ ପୃଥ୍ୱୀରାଜ ରାସକୁ ଆମର ଲେଖିଛନ୍ତି ଚାନ୍ଦ ବରଦାଇ। ଏଇ ପୃଥ୍ୱୀରାଜ ରାସକୁ ଆମର ଲେଖିଛନ୍ତି ଚାନ୍ଦ ବରଦାଇ, ଯାହାକି ଆଜମୀରର ସମ୍ରାଟ ପୃଥ୍ୱୀରାଜ ଚୌହାନଙ୍କ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥାଏ। ତ ଏବଂ ଶେଷରେ ଦେଖିବା ଆମେ ରାଜତରଙ୍ଗିଣୀ। ଏଇ ରାଜତରଙ୍ଗିଣୀଟି ଲେଖିଥିଲେ, ତାକୁ ରାଜତରଙ୍ଗିଣୀ ପୁସ୍ତକଟି ଆମର ଲେଖିଥିଲେ କଲହଣ ଏବଂ ଏଥିରେ ଆମର କାଶ୍ମୀରର ରାଜବଂଶାବଳୀ ଏବଂ କାଶ୍ମୀରର ତତ୍କାଳୀନ ଅବସ୍ଥା ବିଷୟରେ ସୂଚନା ପ୍ରଦାନ କରିଥାଏ। ତ ଏହାପରେ ଆମେ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୁସ୍ତକ ଅଛି ଯାହା ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। ଯଦି ଏଗୁଡ଼ିକ ମନେ ନ ରହୁଛି, ପୁଣି ଥରେ ଭିଡ଼ିଓକୁ ରିମାଇଣ୍ଡ କରନ୍ତୁ ଏବଂ ପୁଣି ଥରେ ଭିଡ଼ିଓକୁ ପଛରୁ ଦେଖନ୍ତୁ ଏବଂ କାହିଁକିନା ଏଗୁଡ଼ିକ ନିଶ୍ଚିତ ଭାବରେ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ ନିହାତି ଭାବରେ ଆସିବ, ତେଣୁ ଏହାକୁ ଭଲ ଭାବରେ ଦେଖିଦିଅନ୍ତୁ। ତ ଆସନ୍ତୁ ଆଉ କିଛି ଲେଖା ମଧ୍ୟ ଦେଖିଦେବା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖିବା କୀର୍ତ୍ତି କୁମୁଦିନୀ। କୀର୍ତ୍ତି କୁମୁଦିନୀ ଯାହାକି ନେପାଳ ରାଜବଂଶ ସମ୍ପର୍କରେ ସୂଚନା ଦିଏ। ଏଇ କୀର୍ତ୍ତି କୁମୁଦିନୀ ଲେଖାଟି ନେପାଳ ରାଜବଂଶ ସମ୍ପର୍କରେ ସୂଚନା ଦିଏ ଏବଂ ରସମାଳା ପୁସ୍ତକଟି ଆମର ଗୁଜୁରାଟ ବଂଶାବଳୀ ସମ୍ପର୍କରେ ସୂଚନା ଦେଇଥାଏ ବା ଗୁଜୁରାଟ ସମ୍ପର୍କରେ ସୂଚନା ଦେଇଥାଏ। ଏବଂ ବର୍ତ୍ତମାନ ପାଇଁ ଯଦି ଦେଖିବା ଆମେ, ପ୍ରାଚୀନ ସମୟରେ ଗଣିତ ଏବଂ ଜ୍ୟୋତିଷ ଶାସ୍ତ୍ରର ଦୁଇଟି ଅମୂଲ୍ୟ ଗ୍ରନ୍ଥ ଥିଲା, ରଚନା କରାଯାଇଥିଲା, ଦୁଇଟି ଆର୍ଯ୍ୟଭଟ୍ଟିୟମ ଏବଂ ବୃହତ୍ ସଂହିତା। ଯଦି ଆପଣ ଦେଖିବେ, ଆର୍ଯ୍ୟଭଟ୍ଟିୟମକୁ ଆମର ଲେଖିଥିଲେ ଆର୍ଯ୍ୟଭଟ୍ଟ, ଯାହାଙ୍କ ନାମ ଅନୁସାରେ ତାକୁ ଆର୍ଯ୍ୟଭଟ୍ଟିୟମ ହେଇଛି ଏବଂ ବୃହତ୍ ସଂହିତାକୁ ଲେଖିଥିଲେ ବରାହମିହିର। ସେ ଆର୍ଯ୍ୟଭଟ୍ଟ ଏବଂ ଜଣେ ମହାନ ଗଣିତଜ୍ଞ ତଥା ବୈଜ୍ଞାନିକ ଥିଲେ ଏବଂ ବରାହମିହିର ମଧ୍ୟ ତାଙ୍କ ପରି ଅନୁରୂପ ଭାବରେ ଜଣେ ବୃହତ୍ ଗଣିତଜ୍ଞ ଏବଂ ଜ୍ୟୋତିର୍ବିଦ ଥିଲେ। ଏବଂ ଯଦି ଆମେ ଦେଖିବା ଭେଷଜ ଶାସ୍ତ୍ର କଥା, ପୁଣି ଦେଖିବା ଭେଷଜ ଶାସ୍ତ୍ରରେ ଆମର ତତ୍କାଳୀନ ସମୟରେ ଭେଷଜ ଶାସ୍ତ୍ର ବିଷୟରେ ଆଲୋକପାତ କରାଯାଇଥିଲା। ସେ ସମୟରେ ଦୁଇଟି ଭେଷଜ ଶାସ୍ତ୍ର ମଧ୍ୟ ଥିଲା, ଯେଉଁଟାକି ହେଉଛି ଆମର ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା। ଆମର ଚରକ ସଂହିତାକୁ ଆମର ଲେଖିଥିଲେ ଚରକ ଏବଂ ସୁଶ୍ରୁତ ସଂହିତାକୁ ଲେଖିଥିଲେ ଆମର ସୁଶ୍ରୁତ। ତେଣୁ ଚରକ ସଂହିତା ଲେଖିଥିଲେ ଚରକ, ସୁଶ୍ରୁତ ସଂହିତା ସୁଶ୍ରୁତ। ଏଇ ଦୁଇଟି ଯାକ ଭେଷଜ ତତ୍କାଳୀନ ସମୟରେ ଭେଷଜ ଶାସ୍ତ୍ର ଉପରେ ଆଲୋକପାତ କରିଥାଏ। ଚରକ ସଂହିତାକୁ, ଚରକଙ୍କୁ ମଧ୍ୟ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି ମଧ୍ୟ କୁହାଯାଏ। ମନେ ରଖନ୍ତୁ, ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ଚରକଙ୍କୁ କୁହାଯାଏ। ତେଣୁ ଏଇଠି କହି ରଖିବି ପୁଣି ଥରେ, କେବଳ ଲୋକମାନଙ୍କ ପାଇଁ ନୁହେଁ, ତ ପଶୁମାନଙ୍କ ଚିକିତ୍ସା ପାଇଁ ମଧ୍ୟ ସେମାନେ ବହୁତ ଗୁଡ଼ାଏ ଗ୍ରନ୍ଥ ରଚନା କରିଥିଲେ। ତା ମଧ୍ୟରୁ ଆମେ ଯଦି ଦେଖିବା ପଶୁ ଶାସ୍ତ୍ର, ଅର୍ଥାତ୍ ପଶୁ ଚିକିତ୍ସା ଶାସ୍ତ୍ର, ତା ଭିତରେ ଦେଖିବେ ଆପଣ ଗୋଟେ ହସ୍ତି ଆୟୁର୍ବେଦ ଲେଖିଥିଲେ, ଅର୍ଥାତ୍ ହସ୍ତି ଆୟୁର୍ବେଦ ଲେଖିଥିଲେ। ହସ୍ତି ଆୟୁର୍ବେଦ, ହସ୍ତିମାନଙ୍କ ବିଷୟରେ ଯେଉଁଥିରେ ଆଲୋକପାତ କରାଯାଇଥିଲା, ତାକୁ ଲେଖିଥିଲେ ପାଲକପ୍ୟ, ଯାହାକି ହସ୍ତି ଆୟୁର୍ବେଦ, ହସ୍ତିମାନଙ୍କ ଉପଚାର ବିଷୟରେ ଲେଖାଯାଇଥିଲା। ଏବଂ ଅଶ୍ୱଶାସ୍ତ୍ର, ଅର୍ଥ ଅଶ୍ୱମାନଙ୍କ ସମ୍ପର୍କରେ ମଧ୍ୟ ଲେଖାଯାଇଥିଲା ଏବଂ ଅଶ୍ୱଶାସ୍ତ୍ର ରଚନା କରିଥିଲେ ଆମର ଶାଳିହୋତ୍ର। ତାହେଲେ ଏଇଠି ମନେ ରଖନ୍ତୁ ଭଲ ଭାବରେ, ଗୋଟେ ପଶୁ ଚିକିତ୍ସା ଶାସ୍ତ୍ର ଥିଲା, ଭେଷଜ ଶାସ୍ତ୍ର ଥିଲା, ଗଣିତ ଏବଂ ଜ୍ୟୋତିଷ ଶାସ୍ତ୍ର ଥିଲା। ଏଇଭଳି ଭାବରେ ଅନେକ ଗ୍ରନ୍ଥ ମଧ୍ୟ ରଚନା କରାଯାଇଥିଲା।